ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଡିପାର୍ଟମେଣ୍ଟର ଯେତିକି ବି କର୍ମଚାରୀ ଅଛନ୍ତି, ତ ସେମାନଙ୍କର ଅକ୍ଟୋବର ସାଲେରୀ ପ୍ରକୃତରେ କେତେ ଟଙ୍କା ଆସିବ ନଭେମ୍ବର ମାସରେ, ଏବଂ ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋହନ ସରକାର ଯେଉଁ ପୂର୍ବରୁ ନବୀନ ସରକାର ଯେତିକି ବି ଦରମା ଉପରେ ଯାହା ବି ବଢ଼େଇଥିଲେ, ବର୍ତ୍ତମାନ ପାଇଁ ମୋହନ ସରକାର 3% ମହଙ୍ଗା ଭତ୍ତା ବା ଡିଏ ସବୁ କର୍ମଚାରୀଙ୍କ ପାଇଁ ଆନାଉନ୍ସ କରିଛନ୍ତି। ତେବେ ଯେଉଁ 3% ମହଙ୍ଗା ଭତ୍ତା ବଢ଼ିଛି, ତାପରେ ଆପଣମାନଙ୍କର କେତେ ତାରିଖରୁ ପ୍ରକୃତରେ ଇଫେକ୍ଟ ଯେଉଁ ପଡ଼ିବ ଏବଂ ତା ସହିତ ଆପଣମାନଙ୍କର ଯେଉଁ ପିଛିଲା ଭାବରେ ଯେଉଁ ଲାଗୁ ହେବାକୁ ଯାଉଛି ଏବଂ ଆପଣମାନଙ୍କର ନଭେମ୍ବର ମାସରେ ପ୍ରକୃତରେ କେତେ କ'ଣ ଦରମା ଆସିବ, ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବି। ତ ସମସ୍ତେ ଏଇ ସାଲେରୀ ଲିଷ୍ଟ ଆପଣମାନେ ଯେଉଁ ଦେଖୁଛନ୍ତି, ସମସ୍ତେ ଏଇଟାକୁ ଏକ୍ସପେକ୍ଟେଡ଼ ସାଲେରୀ ହିସାବରେ ନେବେ, ଡାଇରେକ୍ଟ କେହି ନେବେନି। ତ ସମସ୍ତଙ୍କୁ ଡିଏ ଏବଂ ଗ୍ରେଡ଼୍ ପେ ଏବଂ ତା ସହିତ ଗ୍ରସ୍ ପେ ଏବଂ ତା ସହିତ ବେସିକ୍ ପେ ମଧ୍ୟ କହିବି। ତ ସମସ୍ତଙ୍କୁ ଅନୁରୋଧ, ଆଜିର ଏଇ ଲିଷ୍ଟଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ମୁଁ ପ୍ରଥମରୁ କହିଦେଉଛି, ସମସ୍ତେ ଏଇଟା ଏକ୍ସପେକ୍ଟେଡ଼ ସାଲେରୀ ନେବେ, ଯେଉଁଟାକି 3% ଡିଏ ଯେଉଁ ଅକ୍ଟୋବର ମାସରେ ମୋହନ ସରକାର ଯାହା ବି ଘୋଷଣା କରିଛନ୍ତି, ନଗଦ ଆସିବାକୁ ଯେଉଁ ଯାଉଛି ଆପଣମାନଙ୍କର ପିଛିଲା ଭାବରେ 7/7/2024, ମାନେ ଜୁଲାଇ 2024ରୁ ଏଇଟା ପିଛିଲା ଭାବରେ ଲାଗୁ ହୋଇଛି। କହିବାକୁ ଗଲେ ଆପଣମାନଙ୍କର ଜୁଲାଇ ମାସରୁ ହିଁ ପୁରା 3% ଡିଏ ଯାହା ବି ବଢ଼ିଛି, 53% ଅନୁସାରେ ଆସିବ। ତ ଯେଉଁ ସେଇ 53% ଅନୁସାରେ ଆପଣମାନେ ଏଇ ସାଲେରୀକୁ ସମସ୍ତେ ହିସାବ କରିପାରିବେ। ଏବେ ବର୍ତ୍ତମାନ ପାଇଁ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଡିରେକ୍ଟର ଯାହାକି ବେସିକ୍ ସାଲେରୀ ରହୁଛି 1,34,500 ଟଙ୍କା ରହୁଛି, ଯାହାର ଡିଏ ଯେଉଁ 31% ଅଛି, ଆପଣମାନେ ସେଇ ଅନୁସାରେ ହିସାବ କରିନେବେ 53%। ତ ଇଏ ତ 31%, 1,34,500ର 31% ଯାହା ବି ହେଉଛି 61,870 ଟଙ୍କା। ଗ୍ରସ୍ ପେ ଯାହାର ଅଛି 1,96,370 ଟଙ୍କା, ମାନେ ଟୋଟାଲି ସାଲେରୀଟା। ତାପରେ ଜଏଣ୍ଟ ଡିରେକ୍ଟର ଦେଖିପାରୁଥିବେ ଆଡ଼ମିନିଷ୍ଟ୍ରେସନ୍, ଯାହାକି 28,700 ଟଙ୍କା ଅଛି। ଡିଏ ରହିଛି 31%, ଯେଉଁଟାକି ସମସ୍ତଙ୍କର ଡିଏ ଏଇଟା ସପ୍ତମ ବେତନ ଅନୁସାରେ ଆଗରୁ ଯେଉଁ ଥିଲା, ବର୍ତ୍ତମାନ ସମସ୍ତଙ୍କୁ ଏଇଟା ରିଭାଇଜ୍ କରିଦେଉଛି। ଯେହେତୁ 53% ଡିଏ ହେଉଛି, ସମସ୍ତେ ସେଇ ଅନୁସାରେ ହିସାବ କରିପାରିବେ। ଏଇଟା ଯେହେତୁ 31% ଯେହେତୁ ଦେଇଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିଦେଉଛି। ଦେଖନ୍ତୁ, 31% ଯେହେତୁ ରହିଛି 88,000, ଏଇଟା 40,802 ଟଙ୍କା ରହିଛି, ଯେଉଁଟାକି ଡିଏ। ଏବଂ ଏଚ୍ଆର୍ ଯଦି ଦେଖିବା, 5724 ଟଙ୍କା। ଏଇଟା ହେଉଛି financial adviser cum chief accountant ଅଫିସରମାନଙ୍କର। ତ ସମସ୍ତଙ୍କୁ କହିଦେଉଛି, ଯେଉଁ ଜଏଣ୍ଟ ଡିରେକ୍ଟର ଅଛନ୍ତି, ତ ତାଙ୍କର ଗ୍ରସ୍ ପେ ରହୁଛି 1,29,502 ଟଙ୍କା ରହୁଛି। ତାପରେ ଚିଫ୍ ଇଞ୍ଜିନିୟର ମାନଙ୍କର, ଏଗ୍ରିକଲଚର ମାନଙ୍କର ଦେଖିପାରୁଥିବେ, 1,27,100 ଟଙ୍କା ରହୁଛି, ଯାହାର ଡିଏ ରହୁଛି 58,466। ଯଦି ଆମେ 53% ହିସାବ କରିବା, ପାଖାପାଖି ଆପଣମାନଙ୍କୁ କହିଦେଉଛି, ଲକ୍ଷେ ସତେଇଶ ହେଲେ 65-66 ହଜାର ଟଙ୍କା ପାଖାପାଖି ଆସିଯିବ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଗ୍ରସ୍ ପେ ମଧ୍ୟ ଏତିକି ଯାହା ବି ଦିଆଯାଇଛି 1,85,566 ଟଙ୍କା। ତ ସେଇ ଅନୁସାରେ ଆପଣମାନେ ଚାହିଁଲେ ବି ହିସାବ କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ, ସୁପରିଟେଣ୍ଡିଂ ଯିଏକି ଇଞ୍ଜିନିୟର ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟର, ତ 1,08,800 ଟଙ୍କା ଅଛି, ଯାହାର ଡିଏ ରହୁଛି 50,048 ଟଙ୍କା ରହୁଛି। ଗ୍ରେଡ଼୍ ପେ ରହୁଛି 6,500 ଟଙ୍କା ରହୁଛି, ସମଥିଙ୍ଗ ରହୁଛି। ତ ଯଦି ଗ୍ରସ୍ ପେ କଥା ଯଦି ଦେଖିବା, 1,05,600 ଟଙ୍କା ରହୁଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 1,05,600 ଟଙ୍କା ରହୁଛି, 48,576 ଟଙ୍କାଟା ଡିଏ ରହୁଛି। 31% ଡିଏ ହିସାବରେ ଇଏ ହେଉଛି, କିନ୍ତୁ ଆପଣମାନେ 53% ହିସାବରେ ସମସ୍ତଙ୍କ ଦରମାକୁ କାଲକୁଲେଟ୍ କରିପାରିବେ। ତାପରେ ଏଇଟା ଗ୍ରେଡ଼୍ ପେ ରହୁଛି 6,454 ଟଙ୍କା, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଗ୍ରସ୍ ପେ 1,60,630 ଟଙ୍କା ରହୁଛି। ତାପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଦେଇଛି। ତାପରେ ଦେଖନ୍ତୁ, ନେକ୍ସଟ ଯିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ସମସ୍ତଙ୍କୁ ଯଦି କହିଦେଉଛି, ଦେଖନ୍ତୁ, ଲକ୍ଷେ ପ୍ଲସ୍ ଯାଉଛି ସମସ୍ତଙ୍କ ଦରମା।
ଯେଉଁଟାକି 46,644 ଟଙ୍କା ରହୁଛି, କାହାର 47,000 ଟଙ୍କା ରହୁଛି ଏବଂ କାହାର ମଧ୍ୟ 38,000 ଟଙ୍କା ଡିଏ ରହୁଛି। ସେଇ ଦରମା ଅନୁସାରେ ଦେଖିଲେ କାହାର 44,000 ଏମିତି ସବୁ ରହୁଛି। କିନ୍ତୁ ଆପଣମାନେ ପାଖାପାଖି 60,000 ପ୍ଲସ୍ ନେଇଯିବେ, ସମସ୍ତଙ୍କୁ ଏତିକି ହିଁ ଦରମା ମିଳୁଛି। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଅଫିସର ମାନଙ୍କର ଏଇଠି ଦେଖିପାରୁଥିବେ, ଆକାଉଣ୍ଟାଣ୍ଟ ଅଫିସର ଗ୍ରେଡ୍ 1 ଅଛି, ଗ୍ରେଡ୍ II ମଧ୍ୟ ଅଛି। ଏଇଠି ଦେଖିପାରୁଥିବେ ତ 77,700 ଟଙ୍କା ରହିଛି, ଯାହାର ଡିଏ ରହୁଛି 35,742 ଟଙ୍କା, ଗ୍ରେଡ୍ ପେ ରହୁଛି 4728 ଟଙ୍କା। ଯଦି ଟୋଟାଲି ହିସାବ କରିଦେବା, 1,18,170 ଟଙ୍କା ରହୁଛି। ତ ଆପଣମାନେ ସେଇ ଅନୁସାରେ ଚାହିଁଲେ ହିସାବ କରିପାରିବେ। ତାପରେ ଆକାଉଣ୍ଟାଣ୍ଟ ଅଫିସର ଗ୍ରେଡ୍ II ଯେଉଁ ରହିଛି 66,000, ତ ଡିଏ ରହୁଛି 30,360 ଟଙ୍କା। ତାପରେ ଗ୍ରେଡ୍ ପେ ଯଦି ଦେଖିବା, 4272 ଟଙ୍କା। ଯଦି ଆମେ ଟୋଟାଲି ଭାବରେ ହିସାବ କରିବା, ଗ୍ରସ୍ ପେ ମାନେ ଟୋଟାଲି ସାଲେରୀ, ଡିଏ, HRA ସବୁ ମିଶାମିଶିକିରି ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର ହେଇଯାଉଛି ଲକ୍ଷେ ପ୍ଲସ୍। ସେଇ ଅନୁସାରେ ଆପଣମାନେ ଚାହିଁଲେ ଏକ୍ସପେକ୍ଟେଡ଼ କରିପାରିବେ। ତାପରେ ଜଏଣ୍ଟ ଡିରେକ୍ଟର ଅଫ୍ ଏଗ୍ରିକଲଚର 81,200 ଟଙ୍କା ଅଛି, ଗ୍ରସ୍ ପେ ରହୁଛି 1,24,000। ଏଥିରେ ମଧ୍ୟ ସେଇ 53% ସମସ୍ତେ ହିସାବ କରିପାରିବେ। ତାପରେ ଦେଖନ୍ତୁ, ଜଏଣ୍ଟ ଡିରେକ୍ଟର ଅଫ୍ ଏଗ୍ରିକଲଚର 99,500, ଯେଉଁଟାକି ଗ୍ରସ୍ ପେ ରହୁଛି 1,45,270 ଟଙ୍କା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖେଇ ଦେଉଛି ଆଉ କ'ଣ କ'ଣ ଅଛି। ଦେଖନ୍ତୁ, Deputy Engineer, Deputy Director of Agriculture ଡିପାର୍ଟମେଣ୍ଟର ଡେପୁଟି ଡିରେକ୍ଟର ଯେଉଁମାନେ ଅଛନ୍ତି, 96,600, ଯେଉଁଟା 1,41,036 ଟଙ୍କା ରହିଛି। ତାପରେ ଜଏଣ୍ଟ ଡିରେକ୍ଟର ଅଫ୍ ଏଗ୍ରିକଲଚର ତ 99,500, 45,770 ଡିଏ ରହୁଛି, ଗ୍ରସ୍ ପେ ରହୁଛି 1,51,406 ଟଙ୍କା। ତାପରେ ଆଡ଼ିସନାଲ୍ ଡିରେକ୍ଟର ଅଫ୍ ଏଗ୍ରିକଲଚର, ଯାହାର ସାଲେରୀ ରହୁଛି 1,23,100 ଟଙ୍କା। ଯଦି ଆମେ ଟୋଟାଲି ଡିଏ କଥା ଯଦି ଦେଖିବା 31% ଅନୁସାରେ, ତାହେଲେ ଆପଣମାନଙ୍କର ହେଇଯାଉଛି 56,626। କିନ୍ତୁ ଆପଣମାନେ 53% ହିସାବରେ ସମସ୍ତେ ସାଲେରୀକୁ ଏକ୍ସପେକ୍ଟେଡ଼ କରିପାରିବେ। ଦେଖନ୍ତୁ, 53% ହେଉଛି 1,23,000। 53% ଯଦି ଏକ୍ସପେକ୍ଟେଡ଼ କରିବା, ତାହେଲେ ଆପଣମାନଙ୍କର ହେଇଯାଉଛି 65 ପାଖାପାଖି। ସମସ୍ତେ ସେଇ ଅନୁସାରେ ହିସାବ କରିବେ। ଯାହାର ପୁରା ଟୋଟାଲି ସାଲେରୀ ଯଦି ଗ୍ରସ୍ ପେ କଥା ଯଦି ଦେଖିବା, 1,79,726 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଏଗ୍ରିକଲଚର ସେଇ 90,000 ପାଖାପାଖି ରହୁଛି। ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କର 75,400 ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସରମାନଙ୍କର 66,000, ଯାହାର ଟୋଟାଲି ସାଲେରୀ ଯଦି ଦେଖିବା 96,360 ଟଙ୍କା ରହୁଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ସେକ୍ସନ୍ ଅଫିସର ଦେଖନ୍ତୁ, ସେକ୍ସନ୍ ଅଫିସରମାନଙ୍କର ଦରମା ଯଦି ଦେଖିବା 62,200। ତାର ଯଦି 53% ସମସ୍ତେ ହିସାବ କରିବେ, ତାହେଲେ 53% 62ର ହାଫ୍ ହେଉଛି କେତେ? 32, 31, 31। ସେଇ ଅନୁସାରେ 3% ମାନେ 6 ତିରିକି 18 ହେଲେ ସେଇ ପାଖାପାଖି ସମସ୍ତେ 40,000, 32, 33,000 ସମସ୍ତେ ଧରିନେବେ। ସେଇ 40,000 ପାଖାପାଖି ଧରିନେବେ ଡିଏ। ଏବଂ ତାର ଯଦି ଟୋଟାଲି ସାଲେରୀ ହିସାବ କରିବା, ସାଲେରୀ ଯଦି ଟୋଟାଲି ସାଲେରୀ 90,812 ଟଙ୍କା ରହୁଛି ସେକ୍ସନ୍ ଅଫିସର, କିନ୍ତୁ 90,000 ସମଥିଙ୍ଗ ପ୍ଲସ୍ ସମସ୍ତେ ଧରିନେବେ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରମାନଙ୍କର 53,600, ଏବେ ତ ବଢ଼ିଯିବଣି। ତ 53% ଯଦି ସମସ୍ତେ ହିସାବ କରିବେ, 53% ହେଉଛି ପାଖାପାଖି ଯଦି ଦେଖିବା 26, 27, 30 ସମଥିଙ୍ଗ ଧରିନେବେ। ଟୋଟାଲି ଯଦି ଦେଖିବା, ସେଇ 80,000 ପାଖାପାଖି ଆପଣମାନଙ୍କୁ ଟୋଟାଲି ସାଲେରୀ ମିଳିଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିନିୟର ଆସିଷ୍ଟାଣ୍ଟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେଇ 53,600, ପୂର୍ବରୁ ମୁଁ ଯେତିକି କହିଦେଲି ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ତାପରେ ଜଏଣ୍ଟ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, 26,800 ସମଥିଙ୍ଗ ପାଉଛନ୍ତି କି 15,000 ପାଉଛନ୍ତି। ସେ ଅନୁସାରେ ଆପଣମାନେ 53% ଡିଏ ହିସାବ କରିପାରିବେ, ଯାହାର ଟୋଟାଲି ଗ୍ରସ୍ ସାଲେରୀ ରହୁଛି କାହାର 36,000, କାହାର 35,000, କାହାର 15,400, ଏମିତି ସବୁ ରହୁଛି। ତ ସେଇ ଅନୁସାରେ ସେଭେନ୍ଥ ପେ ଅନୁସାରେ ହିସାବ କରିପାରିବେ। ତାପରେ ଦେଖନ୍ତୁ, ସିନିୟର ଷ୍ଟେନୋଗ୍ରାଫର ମାନଙ୍କର କାହାର 56,900 ରହୁଛି, କାହାର 60,400 ରହୁଛି। ମେଟ୍ରୋଲୋଜିକାଲ ଇନ୍ସପେକ୍ଟର ମାନଙ୍କର ଯାହାର କି ରହୁଛି 77,700 ଟଙ୍କା ରହୁଛି। ଡିଏ 53% ହିସାବରେ ସମସ୍ତେ ହିସାବ କରିପାରିବେ। ତାପରେ ଫିଲ୍ଡ ଇନଭେଷ୍ଟିଗେଟର, ତାପରେ ଆପଣମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଏବଂ ହେଡ଼୍ ଡ୍ରାଇଭରମାନଙ୍କର ସେଇ 35,000 ପ୍ଲସ୍ ସମସ୍ତେ ଧରି ନେବେ, ସମସ୍ତଙ୍କର ସେଇ ପାଖାପାଖି ଦରମା ଆସିବ। ତାପରେ ସିନିୟର ଡ୍ରାଇଭରମାନଙ୍କର ହେବ 43,500। ଯଦି ୟାର 53% ସମସ୍ତେ ହିସାବ କରିବେ, ପାଖାପାଖି 25,000 ପ୍ଲସ୍ ହିଁ ଆପଣମାନଙ୍କୁ ଆସିଯିବ। ତାପରେ ଡ୍ରାଇଭରମାନଙ୍କର ଏଇଠି ଦେଖିପାରୁଥିବେ, କାହାର 43,600 ରହିଛି, କାହାର 43,900 ରହିଛି, କାହାର 36,100 ରହିଛି। ତ ଆପଣମାନଙ୍କ ଦରମାକୁ ଦେଖିକି ହିଁ 53% ହିସାବ କରିବେ, ଆଉ କୌଣସି ଦରମାକୁ ଦେଖିକି ହିସାବ କରିବେନି। କାରଣ ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଯେହେତୁ 3% ଲେଖାଏଁ ବଢ଼ିଛି ସବୁ କର୍ମଚାରୀମାନଙ୍କର, group A, group B, group C, group D ଯେତିକି ବି ବଢ଼ିଛି, ସେଇ ଅନୁସାରେ ରାଜ୍ୟ କର୍ମଚାରୀମାନଙ୍କ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତାପରେ ରେକର୍ଡ଼ ସପ୍ଲାଇର ମାନଙ୍କର ଦରମା ରହିଛି 35,000 ସମଥିଙ୍ଗ ରହିଛି, କିନ୍ତୁ ଆପଣମାନଙ୍କୁ କହିଦେଉଛି 40,000 ସମସ୍ତେ ଧରିନେବେ, ଯାହାର କି 53%, 4 ତେଇକି 12 ହେଲେ ଆପଣମାନେ 4 ପଞ୍ଚା 20 ହେଲେ ପାଖାପାଖି 21,000 ପାଖାପାଖି ଆପଣମାନଙ୍କର ଡିଏ ଆସିବ। ଯାହା ଟୋଟାଲି ସାଲେରୀ ଯଦି ଦେଖିବା, ଇଏ 20 21,000, ଇଏ 35,000, ସେଇ ଅନୁସାରେ ଆପଣମାନେ କେତେ ଧରିନେବେ? 55,000 ସମଥିଙ୍ଗ ଧରିନେବେ 53% ହିସାବରେ। ତାପରେ ଦେଖନ୍ତୁ, ଡ୍ରାଫ୍ଟରୀ ଯେଉଁମାନେ ଅଛନ୍ତି, 33,400 ରହିଛି, ଡିଏ ରହିଛି 10,000। ଏଇଠି ଦେଖିପାରୁଥିବେ, ଗ୍ରସ୍ ସାଲେରୀ ରହିଛି 43,754। କିନ୍ତୁ ଯେଉଁ 53% ଯଦି ଆପଣମାନେ ହିସାବ କରିବେ, ତାହେଲେ 33 ପଞ୍ଚା ଯେତିକି ବି ହେଉଛି ସେଇ 100 100 165, ସେଇ ଅନୁସାରେ ଆପଣମାନେ ହିସାବ କରିନେବେ କେତେ? 16,500 ଟଙ୍କା ସମସ୍ତେ ହିସାବ କରିନେବେ। 16,500, ଇଏ 33,000, ସେଇ ଅନୁସାରେ ଆପଣମାନେ ହିସାବ କଲେ ପାଖାପାଖି 50,000 ସମଥିଙ୍ଗ ଆସିବ। ତ ଆପଣମାନେ ଏଇ ସାଲେରୀ ଲିଷ୍ଟକୁ ଦେଖିକି ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ମାନଙ୍କର 46,600 ଟଙ୍କା ରହିଛି। 53% ୟାର କେତେ ହେବ? 46,600ର 53% ହେଉଛି 46 ପଞ୍ଚା ଯେତିକି ବି ହେଲା, 46ର ହାଫ୍ କେତେ ହେଉଛି? 23,000। ସେଇ ପାଖାପାଖି ଆପଣମାନେ 3% ଯଦି ହିସାବ କରିବେ, ତାହେଲେ ପାଖାପାଖି ସେଇ 30,000 ସମଥିଙ୍ଗ ଧରିନେବେ ଡିଏ। ତ ଇଏ ଡିଏ ହେଉଛି 30,000, 46,600 ଟୋଟାଲି ହିସାବ କରିଦେଲେ ଆପଣମାନଙ୍କର ସେଇ 75,000 ପ୍ଲସ୍ ହିଁ ସାଲେରୀ ଆସିଯାଉଛି। ଇଏ ହେଉଛି ଜୁନିୟର ଟାଇପିଷ୍ଟ ମାନଙ୍କର କଥା କହୁଛି। ତାପରେ ଜମାଦାର ମାନଙ୍କର ଏଇଠି ଦେଖିପାରୁଥିବେ, 35,000 ସମଥିଙ୍ଗ ଅଛି। ତ ଆପଣମାନେ 53% ଯଦି ହିସାବ କରିବେ, 53% ରହୁଛି 35,000, 35ର ହାଫ୍ ହେଉଛି 17, 53% 35 ତିରିକି ଯେତିକି ହେଉଛି, 35 ତିରିକି 3 ତିରିକି 9, 9, 105 ହେଲେ 18,000 ସମଥିଙ୍ଗ ସମସ୍ତେ ଧରି ନେବେ, ଯାହାର କି ଟୋଟାଲି ସାଲେରୀ ରହୁଛି। ତ ଟୋଟାଲି ସାଲେରୀ ରହୁଛି 18,000, 35,000, 53,000 ସମଥିଙ୍ଗ ଧରିନେବେ। ତାପରେ ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟକୁ ଆସିବା, ପିଅନମାନଙ୍କର ଦରମା ଦେଖନ୍ତୁ। ପିଅନମାନଙ୍କର 26,800 ରହିଛି, କାହାର 21,000 ରହିଛି, କାହାର 36,000 ରହିଛି, କାହାର 17,000 ରହିଛି, କାହାର 16,000 ରହିଛି। ସମସ୍ତେ ସମସ୍ତଙ୍କ ଦରମାକୁ ନେଇକି 53% ହିସାବ କରିନେବେ, ଏକ୍ସପେକ୍ଟେଡ଼ ସାଲେରୀ ଇଏ ସବୁ ଜାଣିପାରିବେ। ଯଦି ବି ଏଥିରେ କାହାର କିଛି ବି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ତା ସହିତ ଯଦି କୌଣସି ବି କର୍ମଚାରୀଙ୍କର ଡାଉଟ୍ ଯଦି ଅଛି, କୌଣସି କର୍ମଚାରୀଙ୍କ ସାଲାରୀ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।